ଫାଲକୋନ କମ୍ପାନୀରେ ମକଡ୍ରିଲ ଅଭ୍ୟାସ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଖନ୍ତାପଡ଼ା ନିକଟ ଫାଲକୋନ କମ୍ପାନୀରେ ଡିଜାଷ୍ଟର ମକଡ୍ରିଲ ଅଭ୍ୟାସ ହୋଇଛି। ଏହା ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ସହଯୋଗ ଥିବା ଦେଖାଯାଇଥିଲା। ବାହାନଗା ବିଡିଓ, ତହସିଲଦାର, ଏଡିଏମ୍ ବାଲେଶ୍ୱର, ଅଗ୍ନିଶମ ବିଭାଗ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଏନ୍ଜିଓ, ଆରଡିସି, ଅପାତ ମିତ୍ର, ସ୍ଥାନୀୟ ଗ୍ରାମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଓଡିଆର୍ଏଫ୍ ଟିମ୍ ମଧ୍ୟ ଉପସ୍ଥିତ ଥିବାର ଦେଖାଯାଇଥିଲା। ଭବିଷ୍ୟତରେ ଉକ୍ତ କମ୍ପାନୀରେ ଯଦି ଆକସ୍ମିକ ଗ୍ୟାସ୍ ଲିକେଜ୍ ହୁଏ, ତେବେ ତାହାକୁ କିପରି ପ୍ରତିହତ କରାଯାଇପାରିବ, ସେଥିପାଇଁ ଏହି ମକଡ୍ରିଲର ପ୍ରାକ୍ଟିସ୍ କରାଯାଇଛି ବୋଲି ଅଗ୍ନିଶମ ବିଭାଗ ଅଫିସର କହିଛନ୍ତି। କମ୍ପାନୀରେ ଥିବା ନିରାପତ୍ତା ବାହିନୀର ଅଫିସର ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ କରାଯିବା ତାହା କରି ଦେଖାଇଥିଲେ। କମ୍ପାନୀରେ ତିନୋଟି ଜୋନ୍ ଅଛି। ଆକ୍ସିଡେଣ୍ଟରେ ଆକ୍ରାନ୍ତ ହୋଇଥିବା ଲୋକମାନଙ୍କୁ ଗ୍ରୀନ୍ ଜୋନ୍କୁ ନିଆଯିବ ଓ କିପରି ଚିକିତ୍ସା କରାଯିବ ତାହା କରି ଦେଖାଇଥିଲେ। ଏହି ମକଡ୍ରିଲରେ କମ୍ପାନୀର ସମସ୍ତ କର୍ମଚାରୀ, ଅଫିସର, ଷ୍ଟାଫ୍ ଉପସ୍ଥିତ ଥିବା ଦେଖାଯାଇଥିଲା।
ଶୁଣନ୍ତୁ, ସେଇ ପିରିୟଡ଼, ଇନସିଡେଣ୍ଟ ପିରିୟଡ଼ ଆଉ ଇଏ ମାନେ ତା ଭିତରେ ତ ଡିଫରେନ୍ସ ନିହାତି ଥାଏ, କିନ୍ତୁ we are prepared for that. ତ ଷ୍ଟେଟ୍ ସବୁବେଳେ ସେଇଟା କ'ଣ we are ମାନେ ଏନି ଡିଜାଷ୍ଟର ପାଇଁ we should be prepared. So ଏଇ ପ୍ରିପେୟାରନେସ୍ ପାଇଁ ଆମେ all are here. So this is the thing.
ଆଜି ଓଡ଼ିଶା ସାରା ତ ଚାଲିଛି, ଷ୍ଟେଟ୍ ଲେଭେଲ୍ ଆମର ଯେଉଁ ମକ୍ ଏକ୍ସରସାଇଜ୍ ଆମର କେମିକାଲ ଡିଜାଷ୍ଟର ଉପରେ ଚାଲିଛି, ସେଇ ହିସାବରେ ଆମର ଯେହେତୁ ପାଖାପାଖି ଆମର ଏଇ ଅଛି ଫାଲକନ୍ ପ୍ରାଇଭେଟ୍ ଆମର ଲିମିଟେଡ଼ ଯେଉଁ ରହିଛି, ମେରାଇନ୍ ଲିମିଟେଡ଼, ଏଇଠି ଆମର ଆମେ ମକ୍ ପ୍ରାକ୍ଟିସ୍ କରିଥିଲୁ। ସେଇ ହିସାବରେ ଯେତେବେଳେ ଏଠି ଆମର ମେନଲି ତ ଏମୋନିଆ ଗ୍ୟାସ୍ ଲିକେଜ୍ ଉପରେ, ଆମକୁ ଏମୋନିଆ ଗ୍ୟାସ୍ ଲିକେଜ୍ ଖବର ଯେମିତି ଆମେ ପାଇଲୁ, ସାଙ୍ଗେ ସାଙ୍ଗେ ଆସିକି ଆମର ସେ ଲିକେଜ୍ ପଏଣ୍ଟରେ, ଯେହେତୁ ଆମର ଏମୋନିଆ ହେଉଛି strongly bonded with hydrogen, ତେଣୁ ଏ ୱାଟର ସଲ୍ୟୁବୁଲ୍, ତେଣୁ ୟାକୁ ଆମେ ଆସି ପାଣିରେ ତାକୁ ପାଣି ମାରି ତାକୁ ଆମେ ତାର ଇଏକୁ ପ୍ରଭାବଟାକୁ ଆମେ କମେଇ ରଖିଲୁ ଏବଂ ରେସ୍କ୍ୟୁ କାମରେ ମଧ୍ୟ ବିଏସ୍ଏଟ୍ ୟୁଜ୍ କରି ଆମେ ଲୋକଙ୍କୁ ଉଦ୍ଧାର କରିଥିଲୁ।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଦେଖନ୍ତୁ, ଆଜି ଆମେ ମକ୍ ଡ୍ରିଲ୍ ଅର୍ଥ କ'ଣ? ଡମି ପ୍ରାକ୍ଟିସ୍ କରିବୁ। ଯଦି ସତ ସତିକା ହେଲା, ଆମେ କେମିତି ତାର ସେ ସମୟରେ ଆମେ କେମିତି ସେ କାମକୁ ଦୃଢ଼ ଭାବରେ କରିପାରିବୁ, ସେ ବିଷୟରେ ଆମେ ତତ୍ପର ରହିବୁ। ଏହା ହିଁ ଉଦ୍ଦେଶ୍ୟ।
ସାର୍, ଆପଣଙ୍କ ଆବସେଣ୍ଟ ସାର୍, ଏଠି କୌଣସି ଟିମ୍ ରହିଛି କି ଯେ ଆପଣ ତ ମାନେ ଆସ୍ତେ ଆସ୍ତେ ଆଜି ଲୋକମାନେ ଇଞ୍ଜୁରି ହେଇଯିବେ ଯେ କିଛି ସାର୍ ଶିକ୍ଷା ଦିଆହେଇଛି କି ଏଠି ପିଲାମାନଙ୍କୁ ବା?
ହଁ, ମଝିରେ ମଝିରେ ଆମେ କ'ଣ କରୁଛୁ, ମକ୍ ଡ୍ରିଲ୍ ମାଧ୍ୟମରେ ତା ଆମର ଏଠି ଯେଉଁ fire fighter, fire system, fire fighting system ତ ରହୁଛି, ତାଙ୍କର ଫାୟାର ଫାଇଟିଂ କମ୍ବାଟ୍ ଟିମ୍ ଯେମିତିକି ରହୁଛି, ସେ ରେସ୍କ୍ୟୁ ଟିମ୍ ରହୁଛି ତାଙ୍କର ଆମର।
ଫାଲକନର, ସେମାନଙ୍କୁ ମଧ୍ୟ ଆମେ ମଝିରେ ମଝିରେ 6 ମାସରେ ଥରେ ଆସି ଏମିତି ମକ୍ ଡ୍ରିଲ୍ ମାଧ୍ୟମରେ ଶିକ୍ଷା ଦେଉଛୁ।
ଆଜିକା ପ୍ରଶିକ୍ଷଣ ସାର୍ ଆପଣ ସକ୍ସେସ୍ ହେଇଛନ୍ତି ଆପଣ?
ହଁ।
ଅଛନ୍ତି, ସେ ବି ଡିସଚାର୍ଜ ହେଇଗଲେଣି। ଆଉ ଗ୍ୟାସ୍ ଲିକେଜ୍ ବି ଆମେ ତାକୁ କଣ୍ଟ୍ରୋଲ କଲୁ, ସେଟା ବି ବନ୍ଦ ହେଇଗଲା ପୁରାପୁରି। ଏବଂ ସମସ୍ତେ ଷ୍ଟାଫ୍ ମାନଙ୍କୁ ବାହାରକୁ ଇମିଡ଼ିଏଟ୍ କଢ଼ାଯାଇଥିଲା। ଓଡ୍ରାଫ୍ ମାନେ ଲାଗିଥିଲେ। ସମସ୍ତଙ୍କୁ ଆଉଟ୍ ଅଫ୍ ଡେଞ୍ଜର ଇଏରେ ସମସ୍ତେ ରେସ୍କ୍ୟୁ କରିକି ଖୋଲା ପଡ଼ିଆକୁ ଅଣାହେଲା। ଏଇଟା ସବୁ ଦେଖାଗଲା କେମିତି ଆକ୍ଚୁଆଲ ଯଦି କେମିକାଲ ଡିଜାଷ୍ଟର ହୁଏ, କେମିତି ସେମାନେ ତାଙ୍କୁ ରେସ୍କ୍ୟୁ କରିବେ ତାକି ଲାଇଫ୍ ବଞ୍ଚିପାରିବ, ସେଇ ଉପରେ ଗୋଟେ ଡେମନଷ୍ଟ୍ରେସନ୍ ହେଲା, ଯେଉଁଟାକି ଡକୁମେଣ୍ଟାରୀ ହେବ NDRF ତାଙ୍କର।
ମ୍ୟାମ୍, କେତେ ଦିନିଆ ପ୍ରୋଗ୍ରାମ ମ୍ୟାମ୍?
ଆଜି ଗୋଟେ ଦିନର ହିଁ ଥିଲା।
ଏଇଟା କ'ଣ ସରକାରୀ ପ୍ରୋଗ୍ରାମ ମ୍ୟାଡ଼ାମ୍?
ସରକାରୀ।
କେଉଁ କେଉଁ ଟିମ୍ ଆପଣଙ୍କୁ ସହଯୋଗ କରିଥିଲେ ଏଠି ମ୍ୟାମ୍?
ଆମର ପୋଲିସ ଆସିଥିଲେ, ଆମ ଲୋକାଲ ପୋଲିସ ଆସିଥିଲେ, ଫାୟାର ଡିପାର୍ଟମେଣ୍ଟ ଆସିଥିଲେ, ଆମର ହେଲ୍ଥ ଡିପାର୍ଟମେଣ୍ଟ, ଓଡ୍ରାଫ୍ ଟିମ୍ ଆସିଥିଲେ, ଏସବୁ ଆସିଥିଲେ। ଦେନ୍ ତା ସହିତ NGO ରହିଥିଲେ, NGO ସଂସ୍ଥା ବି ଆମର କିଛି ହେଲ୍ପ କରିଛନ୍ତି। ଦେନ୍ ଆଶା କର୍ମୀ ଆଣ୍ଡ ଅଙ୍ଗନବାଡ଼ି ୱାର୍କର, ସେମାନେ ବି ଲାଗିଥିଲେ rescue.
Thank you.
NDRF ଆଉ ଡିଷ୍ଟ୍ରିକ୍ଟ OSDMA ଥ୍ରୁରେ ଆଜି ଯେଉଁ ହେଇଥିଲା, ମକ୍ ଡ୍ରିଲ୍ ହେଇଥିଲା ଆଣ୍ଡ ବେସିକାଲି କେମିକାଲ ହାଜାର୍ଡ଼ ହେଲେ କେମିତି ହ୍ୟାଣ୍ଡେଲ୍ କରିହେବ, ସେଇଥିଲାଗି ଆମେ ମକ୍ ଡ୍ରିଲ୍ କରିଥିଲୁ। ଆମେ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନକୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଯେତେବେଳେ ଆମେ ଇନଫର୍ମ କଲୁ, all of them have responded in a right time. In fact, I must appreciate that ଏତେ ଫାଷ୍ଟ ସେମାନେ ରେସ୍ପଣ୍ଡ କରିଛନ୍ତି, which is really appreciated.
Sir, ଜିଲ୍ଲା ପ୍ରଶାସନ ଆପଣଙ୍କୁ କିଏ କିଏ ସାହାଯ୍ୟ କରିଛନ୍ତି?
ଜିଲ୍ଲା ହଁ, ଆଜି ପ୍ରଥମେ ତ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ, ତାପରେ police, pollution control board, factory border and all OSDMA, DMA and ତାପରେ ଅନ୍ୟ ଆଶାକର୍ମୀ ଆଣ୍ଡ ସବୁ ସମସ୍ତେ ଆମକୁ ମେଡ଼ିକାଲ ଅଥରିଟିଜ୍ ସମସ୍ତେ ସପୋର୍ଟ କରିଛନ୍ତି।
ଅଧିକାରୀ ଉପସ୍ଥିତ ଥିଲେ? Thank you sir.
Thank you.
ମୁଁ doctor Kiran Kumar Patnaik, vice principal, Fakir Mohan medical college, Balasore.
କ'ଣ ସାର୍ ଆଜି ଅଛି ହେଇଥିଲା?
ହଁ, ଆଜି ଯେଉଁ ମକ୍ ଡ୍ରିଲ୍ ଗୋଟେ କରାହେଲା କେମିକାଲ ଡିଜାଷ୍ଟର ଲାଗି, ତ ଆମର ଗୋଟେ ଡାକ୍ତରୀ ଟିମ୍, 11 ଜଣିଆ ଟିମ୍ ଫକୀରମୋହନ ମେଡ଼ିକାଲ କଲେଜରୁ ଆସିଲୁ। ଆଉ DHH ବାଲେଶ୍ୱରରୁ ମଧ୍ୟ ଗୋଟେ ଡାକ୍ତରୀ ଟିମ୍ ଆଉ ଫାର୍ମାସିଷ୍ଟ ଟିମ୍ ସବୁ ଆସି ପହଞ୍ଚିଲୁ ଖବର ପାଉ ପାଉ। ଆଉ ବର୍ତ୍ତମାନ ଆମେ ମକ୍ ଡ୍ରିଲ୍ରେ ସାମିଲ ହୋଇ ଯେଉଁ ବି କ୍ୟାଜୁଆଲିଟିସ୍ କି ଟ୍ରିଟମେଣ୍ଟ, ଯେଉଁ ପେସେଣ୍ଟ ମାନେ ସିରିୟସ୍ ହେଲେ ଏଇ ଯେଉଁ କେମିକାଲ ଡିଜାଷ୍ଟରରେ, ତାଙ୍କୁ କେମିତି ଆମେ ଇମିଡ଼ିଏଟଲି ରିସସିଟେଟିଭ୍ ମେଜର୍ସ ନେବା ଆଉ ତାଙ୍କୁ ଟ୍ରାଇଏଜ୍ କରିବା। ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଆମେ ଆମ୍ବୁଲାନ୍ସ ଡକେଇ ସାଙ୍ଗେ ସାଙ୍ଗେ ହାୟର ସେଣ୍ଟରକୁ ରେଫରାଲ୍ କଲୁ। ଯେଉଁମାନଙ୍କୁ ଏଇଠି ଚିକିତ୍ସା ହେଇପାରିବ, ଏଇଠି ସାଙ୍ଗେ ସାଙ୍ଗେ ଚିକିତ୍ସା କରି ଷ୍ଟେବିଲାଇଜ୍ କରିକି ହସ୍ପିଟାଲ ପଠାଇବା ବ୍ୟବସ୍ଥା କଲୁ। ସେଇଟା ଗୋଟେ ଡ୍ରିଲ୍ ମାଧ୍ୟମରେ ଆମେ ଆଜି ରିହର୍ସାଲ୍ କରିଛୁ।
ଏ କ'ଣ ସାର୍ ସମ୍ପୂର୍ଣ୍ଣ ସାର୍ ସଫଳ ହେଇଛି ସାର୍, ଆପଣଙ୍କ ମତାମତ?
ଆଜ୍ଞା, ବହୁତ ସଫଳ ହେଇଛି। ଯେଉଁ ଡ୍ରିଲ୍ଟା ହେଉଛି, ଏକ୍ସରସାଇଜଟା ହେଉଛି, ପୁରା ଗୋଟେ ସିମୁଲେସନ୍ ହେଉଛି ଯେ ଗୋଟେ ଜାଗାରେ କେମିକାଲ ଡିଜାଷ୍ଟର ହେଲା, ଏମୋନିଆ ଗ୍ୟାସ୍ ଲିକ୍ ହେଲା, ତା ପରବର୍ତ୍ତୀ ସମୟରେ ଯେମିତି ଟିମ୍ ଆସିକି ରେସ୍କ୍ୟୁ କଲେ। ଆଉ ଆମ ମେଡ଼ିକାଲ ଟିମ୍ ଆମ କାମ କରୁଛି। ଆମେ ସ୍ପଟ୍ରେ ଯେମିତି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେଲୁ ଯେଉଁମାନେ ଇଞ୍ଜୁର୍ଡ଼, ଯେଉଁମାନେ ଏଥିରେ ଏଫେକ୍ଟ ହେଇଥିଲେ, ଆଉ ଯେଉଁମାନେ ସିରିୟସ୍ ଥିଲେ ସେମାନଙ୍କୁ ହାୟର ସେଣ୍ଟରକୁ ରେଫର କଲୁ। ତ ସେଇ ଜିନିଷଟା ଆମେ ପ୍ରାକ୍ଟିସ୍ କଲୁ ଆଜି।
Thank you sir.
Balasore ଜିଲ୍ଲାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।